ଦେଖ, କ'ଣ କରେ କ'ଣ ଲେଖା ହେଇଛି କ୍ୱେଶ୍ଚନ୍ ଦେଖିବା। ଦେଖ, କରେ କ'ଣ ଦେଇଛି ନା ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରସାର ଫଳରେ କ'ଣ ହେଉଛି? ଆନ୍ସର ହେବ କ'ଣ ନା ଆନ୍ସର ହେବ ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରସାରରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମର ବିକାଶ ହେଉଛି। ଖରେ କ'ଣ ଦେଇଛି ନା ଗଣମାଧ୍ୟମ ଗୁଡ଼ିକୁ କିଭଳି ଭାବରେ କାର୍ଯ୍ୟ କରୁଛି? ଆନ୍ସର କ'ଣ ହେବ ନା ଗଣମାଧ୍ୟମ ଗୁଡ଼ିକ ଆନନ୍ଦ ଓ ଆମୋଦ ସହ ଶିକ୍ଷାର ଅଭିନବ ଉତ୍ସ ରୂପେ କାର୍ଯ୍ୟ କରୁଛି। ତାହେଲେ ଘରେ କ'ଣ ଦେଇଛି ଦେଖ ନା ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ? ଆନ୍ସର ହେବ କ'ଣ ନା ଆନ୍ସର ହେବ ଗୁରୁ ଶିଷ୍ୟର ସମ୍ପର୍କ ସହାୟକ, ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। ଘରେ କ'ଣ ଦେଇଛି ନା ଶିକ୍ଷାଳୟ କେଉଁଥିରେ ପରିଣତ ହେବ? ଆନ୍ସର ହେବାଟା କ'ଣ ନା ଶିକ୍ଷାଳୟ ଏକ ସାମାଜିକ ଗବେଷଣାଗାରରେ ପରିଣତ ହେବ। ଓକେ, ତ ଏହାର ଆନ୍ସର କ'ଣ ହେବ ନା ଚିରାଚରିତ ଓ ଚିରନ୍ତନ ମୂଲ୍ୟବୋଧର ପୁନଃ ମୂଲ୍ୟାୟନ କରାଯିବ। ଓକେ, ତ 2 ନମ୍ବର ଦେଇଛି କ'ଣ ନା କବିତାକୁ ପଢ଼ି ନିମ୍ନ ପ୍ରଶ୍ନର ଉତ୍ତର ଲେଖ। କ'ଣ ଦେଇଛି କବିତାରେ? କ'ଣ ଦେଇଛି ନା ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତ କେତେ ଦିନ, ପୂର୍ବ ଗୌରବ ପୂର୍ବ ସାହସ ପଢ଼ିବ କି କେତେ କେବେ ମନ ତୁପରା। ଏହି କବିତାର ରଚୟିତା ମଧୁସୂଦନ ଦାସ। ତାର ଖ ଦେଇଛି କ'ଣ ନା ସେ କେଉଁମାନଙ୍କୁ ଉଦ୍ବୋଧନ ଦେଇଛନ୍ତି? ଏର ଆନ୍ସର କ'ଣ ହେବ ନା ସେ ଉତ୍କଳ ସନ୍ତାନମାନଙ୍କୁ ଉଦ୍ବୋଧନ କରିଛନ୍ତି ବା ଦେଇଛନ୍ତି। ଘର କ'ଣ ଦେଇଛି ନା କବି ସନ୍ତାନମାନଙ୍କୁ କାହିଁକି ଭୀରୁ ବୋଲି କହିଛନ୍ତି? ଆନ୍ସର ହେବ କ'ଣ ନା ସେମାନେ ମାର ରୋଦନକୁ ଦେଖିବା ସତ୍ତ୍ୱେ କିଛି କହୁନଥିବାରୁ କବି ସନ୍ତାନମାନଙ୍କୁ ଭୀରୁ ବୋଲି କହିଛନ୍ତି। ଓକେ, ତାପରେ ଘରେ ଦେଇଛି କ'ଣ ନା କବି ଓଡ଼ିଆ ଜାତିକୁ କାହା ସହିତ ତୁଳନା କରିଛନ୍ତି? ଆନ୍ସର ହେବ କ'ଣ ନା କବି ଓଡ଼ିଆ ଜାତିକୁ ନନ୍ଦିଘୋଷ ରଥ ସହିତ ତୁଳନା କରିଛନ୍ତି। ତାର କ'ଣ ଦେଇଛି ନା ଓଡ଼ିଆ ଲୋକମାନଙ୍କୁ କ'ଣ ସବୁ ପରିତ୍ୟାଗ କରିବା ପାଇଁ କବି ଉପଦେଶ ଦେଇ ପ୍ରଦାନ କରିଛନ୍ତି? ତାର ଆନ୍ସର କ'ଣ ହେବ ନା କବି ଓଡ଼ିଆ ଲୋକମାନଙ୍କୁ ତୋଷ ନାଚ ଓ ସ୍ୱାର୍ଥ, ଏ ଯେଉଁ କ'ଣ ନା ତୋଷମତ ଓ ସ୍ୱାର୍ଥ ପରିତ୍ୟାଗ କରିବାକୁ ଉପଦେଶ ଦେଇଛନ୍ତି। ଓକେ, ତାପରେ ଦେଖ 3 ନମ୍ବର କ'ଣ ଦେଇଛି। 3 ନମ୍ବର ଦେଖିବା ପୂର୍ବରୁ କ'ଣ ନା ଯଦି ଚ୍ୟାନେଲ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ଚ୍ୟାନେଲ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କର, ଯାହାଫଳରେ କି ତମେ ଯେଉଁ ସବୁ କ୍ୱେଶ୍ଚିନ୍ ଆସୁଛି ତମେ କ'ଣ ପାଇପାରିବ। ଓକେ, ତ ଦେଖ 3 ନମ୍ବର କ'ଣ ଦେଇଛି। 3 ନମ୍ବର ଦେଇଛି ସରଳ ଭାଷାରେ ବୁଝାଇ ଲେଖ। କର ଦେଇଛି କ'ଣ ନା ସୁପ୍ତ ମୁହଁ ମୁଖେ ନ ପଶେ ଆହାର, ଶ୍ରମେ ପିପିଳିକା ପୁରାଏ ଭଣ୍ଡାର। ମାନେ କ'ଣ ଶୋଇଥିବା ସିଂହ ମୁହଁରେ କେବେ ମାନେ ଖାଦ୍ୟ ଯାଇ ପଶିଯିବ କି? ପଶିବନି। ଆଉ କ'ଣ ଦେଇଛି ନା ଶ୍ରମ ପିପିଳିକା ପୁରାଏ ଭଣ୍ଡାର। ମାନେ କ'ଣ ପିପିଳିକା ମାନେ କ'ଣ ପିମ୍ପୁଡ଼ି ପରିଶ୍ରମ କରି କ'ଣ ତା ଭଣ୍ଡାରକୁ ପୂର୍ଣ୍ଣ କରୁଛି। ଏଟାକୁ ତମେ କ'ଣ ସରଳ ଭାଷାରେ ବୁଝାଇ ଲେଖିବ। ଖର ଦେଇଛି କ'ଣ ନା ଅନ୍ୟର ପ୍ରାଣ ନ ଦେଇ ନିଜ ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ କ'ଣ ସିଦ୍ଧହସ୍ତ ହେବାକୁ ପଡ଼େ। ଯଦି ଏ ଦୁଇଟା ଆମକୁ ନୂଆ। ଖର କ'ଣ ଦେଇଛି ନା ଗୋପାଳ ଚାକିରି କଲା ପରେ ହରିସିଂହର ବ୍ୟସ୍ତତା ବଢ଼ିଗଲା କାହିଁକି? ଆଉ ଖର ଦେଇଛି କ'ଣ ନା ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରିସିଂହ କାହିଁକି ଇଚ୍ଛା କରିଥିଲେ? ଏ ଦୁଇଟା କ'ଣ କରିବ ନା ଏ ଦୁଇଟା ତମେ ଲଙ୍ଗ କ୍ୱେଶ୍ଚିନ୍ ଟିକେ ଲଙ୍ଗ ଟାଇପ୍ ରହିବ, ଏଟା ତମେ ବହିରୁ ଖୋଜିକି ଲେଖିଦେବ। ଓକେ, ତାପରେ ଦେଖ 5 ନମ୍ବର କ'ଣ ଦେଇଛି। 5 ନମ୍ବର ଦେଇଛି କ'ଣ ନା ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଯାହା ଲେଖା ତାକୁ ଦେଖିକି ଉତ୍ତର ଦେବ। ଖର କ'ଣ ଦେଇଛି ନା ସୁପ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ? ଆନ୍ସର କ'ଣ ଜାଗ୍ରତ। ତାପରେ ଖର ଦେଇଛି କ'ଣ ନା ପଲ୍ଲବର ଗୋଟିଏ ପ୍ରତିଶବ୍ଦ ଲେଖ। କ'ଣ ହେବ? ଆନ୍ସର ହେବ ପତ୍ର। ଗ ଦେଇଛି ଲିଙ୍ଗ ପରିବର୍ତ୍ତନ କର। ଶୂଦ୍ରର କ'ଣ ହେବ ନା ଶୂଦ୍ରୀ। ତାପରେ ଗ ଦେଇଛି କ'ଣ ନା ମହାମାୟା ଭଳି ଆଉ ଗୋଟିଏ ଶବ୍ଦ ଲେଖ। କ'ଣ ନା ଜଗତମାୟା। ତାପରେ ଗ ଦେଇଛି ସନ୍ଧି ବିଚ୍ଛେଦ କର। ଜଗନ୍ନାଥ କ'ଣ ହେବ ନା ଜଗତ ଯୁକ୍ତ ନାଥ। ଓକେ, ତାପରେ ଚ ଦେଇଛି କ'ଣ ନା ବାକ୍ୟରେ ଥିବା ବିଶେଷଣ ପଦଟିକୁ ଚିହ୍ନଟ କର। ବାକ୍ୟ କ'ଣ ଦେଇଛି ନା ସୈନିକମାନେ ଆମ ଦେଶର ଜାଗ୍ରତ ପ୍ରହରୀ। ଏଟା ବିଶେଷଣ ପତ୍ର କ'ଣ ନା ଜାଗ୍ରତ। ତାପରେ ଛଅ ଦେଇଛି କ'ଣ ନା ବାକ୍ୟ ଗଠନ କର। ଗୌରବକୁ ଲଗେଇ ଗୋଟେ ବାକ୍ୟ ଗଠନ କର। ଲେଖିବ କ'ଣ ନା ଉତ୍କଳର ପୂର୍ବତନ ଗୌରବ ଅତ୍ୟନ୍ତ ଉଜ୍ଜଳ ଥିଲା। ଓକେ, ତାପରେ ଜ ଦେଇଛି କ'ଣ ନା ଆଖି ପକେଇବା ରୂଢ଼ିର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ ଠିକ୍ ଉତ୍ତରଟି କ'ଣ ଠିକ୍ ଚିହ୍ନ ଦିଅ। ତାହେଲେ କ'ଣ ହେବ? ଆଖି ପକେଇବା ମାନେ କ'ଣ ନା ନଜର ପକେଇବା, ଆଇଭିଟା। ଓକେ, ତାପରେ ଦେଖ 6 ନମ୍ବର କ'ଣ ଦେଇଛି। ଦେଖ 7 ନମ୍ବର ଦେଇଛି ନା ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 70 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖ। କ'ଣ ଦେଇଛି ନା ସଡ଼କ ସୁରକ୍ଷା, ପରିବେଶ ସୁରକ୍ଷା ଦୁଇଟା ଭିତରୁ ତୁମେ କ'ଣ ଯେଉଁଟା ଗୋଟେ ଲେଖିବ। ଆଉ 7 ନମ୍ବର ଦେଇ ଯେଉଁ 6 ନମ୍ବର ଦେଇଛି ଏଇଟା 7 ନମ୍ବର ଦେଇଛି ନା ତୁମ ଦେହ ଅସୁସ୍ଥ ହେବାରୁ ତୁମ ବିଦ୍ୟାଳୟରେ ପଞ୍ଚମ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଅନୁପସ୍ଥିତି ରହିବାକୁ ଚାହୁଁଛ, ଛୁଟି ମଞ୍ଜୁରୀ ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। କ'ଣ ଗୋଟେ ଦରଖାସ୍ତ ଲେଖିବ ଆଉ ଏଥିରେ ରଚନା ଦୁଇଟାରୁ କ'ଣ ଗୋଟେ ରଚନା ଲେଖିବ। ଓକେ, ଯଦି ଭିଡ଼ିଓ